ଛେଳିଗଡ଼ଠାରେ ଖତ ଖାଉଛି 60 କୋଟି ଟଙ୍କାର ନିର୍ମାଣ ହୋଇଥିବା ଗ୍ରିଡ୍ ସବଷ୍ଟେସନ। ଆଜି ଅପରାହ୍ନ 4ଟା ସମୟରେ ଦେଖିବାକୁ ମିଳିଥିଲା ଗଜପତି ଜିଲ୍ଲାରେ ବିଦ୍ୟୁତ୍ କାଟର ସମାଧାନ ପାଇଁ ନିର୍ମାଣ ହୋଇଥିଲା ଗ୍ରିଡ୍ ସବଷ୍ଟେସନ। ହେଲେ ଏବେ କାର୍ଯ୍ୟକ୍ଷମ ନ ହୋଇ ଖତ ଖାଉଛି 60 କୋଟି ଟଙ୍କାର ଗ୍ରିଡ୍ ସବଷ୍ଟେସନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗାଁ ନିକଟରେ OPTCL ଦ୍ୱାରା 60 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଛି 132/33 କେବି ଗ୍ରିଡ୍ ସବଷ୍ଟେସନ। ହେଲେ ଗତ 2019 ମସିହାରେ ଏହି ଗ୍ରିଡ୍ ସବଷ୍ଟେସନର ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଏହାର ଅନୁମତି ମିଳିପାରିନାହିଁ, ଯାହାଫଳରେ 2019 ମସିହାରୁ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରିଡ୍ ଚାର୍ଜ ହୋଇପାରିନାହିଁ। ବର୍ତ୍ତମାନ ମୋହନାରେ ଥିବା ଏକମାତ୍ର 132/33 କେବି ଗ୍ରିଡ୍ ସବଷ୍ଟେସନ ଉପରେ ତିନୋଟି ବ୍ଲକର ଲୋକେ ନିର୍ଭରଶୀଳ। ଖରାଦିନରେ କାଳବୈଶାଖୀଜନିତ ଝଡ଼ବର୍ଷା ଯୋଗୁଁ ଅଧିକାଂଶ ସମୟରେ 132 କେଭି ବିଦ୍ୟୁତ୍ ସରବରାହ ବ୍ୟାଘାତ ହେଉଛି। ଯଦି ଏହି ଗ୍ରିଡ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହୁଏ, ତେବେ ବିଦ୍ୟୁତ୍ କାଟଜନିତ ସମସ୍ୟା ଦୂର ହେବା ସହ ବିଦ୍ୟୁତ୍ କାଟ ସମସ୍ୟାରୁ ଲୋକେ ତ୍ରାହି ପାଇବେ। ଏନେଇ ଜିଲ୍ଲାପାଳ କହିଛନ୍ତି, ଏହାର ଫରେଷ୍ଟ କ୍ଲିୟରାନ୍ସ ନଥିବାରୁ ଗ୍ରିଡ୍ ସବଷ୍ଟେସନଟି ଚାଲୁ ହୋଇପାରୁନାହିଁ। ଫରେଷ୍ଟ କ୍ଲିୟରାନ୍ସ ପାଇଁ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ଫରେଷ୍ଟ ଅନୁମତି ମିଳିଲେ ଗ୍ରିଡ୍ କାର୍ଯ୍ୟକ୍ଷମ ହେବ।